ଶତ୍ରୁଠୁ ବି ଅଧିକ ଭୟଙ୍କର ହେଇଥାଏ ସେ ନିଜ ଲୋକ, ଯିଏ ପାଖକୁ ଆସି ତମ ହୃଦୟର କଥା ଜାଣିସାରି ଦୁନିଆକୁ ହସି ହସି ଜଣାଏ। ଜୀବନରେ ଖରାପ ସମୟ ଏଇଥିପାଇଁ ବି ଆସେ, ଯାହା ଫଳରେ ଆମେ ଭଲ ସମୟର ମୂଲ୍ୟ ଜାଣିପାରିବା। ଆଉ ଲୋକ ଏଇଥିପାଇଁ ବଦଳି ଯାଆନ୍ତି, ଯାହା ଫଳରେ ଆମେ ତାଙ୍କର ଅସଲ ରୂପ ଜାଣିପାରିବା। ଲୋକ କୁହନ୍ତି କ୍ଷମା କରିଦେବା କଥା, ହେଲେ ମଣିଷର ଭୁଲକୁ କ୍ଷମା କରାଯାଏ, ତାର ଚାଲାକିକୁ ନୁହଁ। ସମସ୍ତେ କୁହନ୍ତି ନାରୀର କୌଣସି ଘର ନାହିଁ, ହେଲେ ସତ କଥା ହେଲା ନାରୀ ବିନା କୌଣସି ଘର ନାହିଁ। ସଚ୍ଚା ସମ୍ପର୍କ ଏକ ଭଲ ପୁସ୍ତକ ପରି ହେଇଥାଏ, ଯେତେ ବି ପୁରୁଣା ହେଉ ତଥାପି ଶବ୍ଦ ବଦଳି ନଥାଏ। ସମ୍ପର୍କ ସ୍ୱାମୀ ସ୍ତ୍ରୀର ହେଉ ଅବା ପ୍ରେମିକ ପ୍ରେମିକାର, ଜୀବନ ସାଥିରେ ରାତି କାଟିବାରେ ନୁହଁ, ସୁଖ ଦୁଃଖ ବାଣ୍ଟିବାରେ ଚାଲିଥାଏ। ମଣିଷର ଅଜବ ଗୁଣ ଅଛି, ନ ମିଳିଲେ ଅପେକ୍ଷା କରେନି, ଆଉ ମିଳିଗଲେ ମହତ୍ଵ ବୁଝେନି। କେହି ଯଦି ତମକୁ ବୁଝି ନପାରେ ତେବେ ଟେନସନ୍ ନିଅନି, କାରଣ ଭଲ ବହି ଆଉ ଭଲ ମଣିଷକୁ ସମସ୍ତେ ବୁଝି ଆସନ୍ତିନି। ଜୀବନରେ ଦୁଇଟି ଜିନିଷ ପାଇଁ କେବେ ଗର୍ବ କରନି, ପଇସା ଆଉ ଚେହେରା। ଗରିବୀ ଆସିବାରେ ସମୟ ଲାଗିନଥାଏ, ଆଉ ଚେହେରା କୌଣସି ଦୁର୍ଘଟଣାରେ ବଦଳିବା ପାଇଁ ଟିକେ ବି ସମୟ ଲାଗେନି।